କଣାସ ତହସିଲଦାର ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ହୋଇଛି। ଅଫିସ୍ ଭିତରେ ପଶି ମାଡ଼ ମାରିଲେ ଅଭିଯୁକ୍ତ ଯୁବକ। ଅଭିଯୁକ୍ତ ଚାନ୍ଦପଡ଼ାର ବାବୁଲି ପାତ୍ର, ତାଙ୍କୁ କଣାସ ଥାନାରେ ଅଟକ ରଖିଛି ପୋଲିସ। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ କଣ ପାଇଁ ବାବୁଲି ତହସିଲଦାର ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଛନ୍ତି ତାହା ସ୍ପଷ୍ଟ ହୋଇନି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। କଣାସ ତହସିଲଦାର ଅତିରିକ୍ତ ତହସିଲଦାରକୁ ମାଡ଼ ହୋଇଛି। ଅଫିସ୍ ଭିତରେ ପଶି ଏହି ମାଡ଼ ମାରିଛନ୍ତି ଏବଂ ଅଭିଯୁକ୍ତ ଯୁବକ ହେଉଛନ୍ତି ଚାନ୍ଦପଡ଼ାର ବାବୁଲି ପାତ୍ର। ତାଙ୍କୁ କଣାସ ଥାନାରେ ଅଟକ ରଖିଛି ପୋଲିସ ଏବଂ ବର୍ତ୍ତମାନ ମଧ୍ୟ ଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ ତଦନ୍ତ ମଧ୍ୟ ଚାଲିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ସେ କାହିଁକି ଏଭଳି ମାଡ଼ ମାରିଛନ୍ତି ଏବଂ ଅତିରିକ୍ତ ତହସିଲଦାରଙ୍କୁ ମଧ୍ୟ ଆକ୍ରମଣ କରିଥିବାର ମଧ୍ୟ ସୂଚନା ଆସୁଛି ଏବଂ ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବିଭୂତି ମହାପାତ୍ର ରହିଛନ୍ତି। ବିଭୂତି, ବର୍ତ୍ତମାନ ଏନେଇ ଅପଡେଟ୍ କଣ ଆସୁଛି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଆଜି ଯୋଉ କଣାସ ତହସିଲ କାର୍ଯ୍ୟାଳୟରେ ଯୋଉ ଅଭାବନୀୟ କାଣ୍ଡଟି ଘଟିଲା, ଜଣେ ବ୍ୟକ୍ତି ତହସିଲଦାର ଏବଂ ଆଡିସନାଲ ତହସିଲଦାରଙ୍କୁ ଆକ୍ରମଣ କଲେ। ତାପରେ ବର୍ତ୍ତମାନ ତହସିଲଦାରଙ୍କ ତରଫରୁ ସେ ଲୋକଙ୍କ ନାଁରେ, ଚାନ୍ଦପଡାର ବାବୁଲି ପାତ୍ର, ତାଙ୍କ ନାଁରେ ଥାନାରେ ଅଭିଯୋଗ କରାଯାଇଛି। ଏବଂ କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ସ୍ଥାନୀୟ ଅଞ୍ଚଳର ଲୋକମାନେ ଆସି ତହସିଲ ଏବଂ ଥାନା ସାମ୍ନାରେ ଗହଳି କରୁଛନ୍ତି, ସମାଗମ ହଉଛନ୍ତି।
କିନ୍ତୁ ବିଭୂତି, କାହିଁ ସେ ଯୁବକ ଜଣ ଯୋଉ ମାଡ଼ ମାରୁଛନ୍ତି, ସେ ଯୁବକ ଜଣକ କଣ କରନ୍ତି ଏବଂ ସେ ତହସିଲଦାର ଏବଂ ଅତିରିକ୍ତ ତହସିଲଦାରକୁ କାହିଁକି ମାଡ଼ ମାରୁଛନ୍ତି, ଏ ନେଇ କିଛି କାରଣ ସ୍ପଷ୍ଟ ହେଲାଣି କି?
ହଁ ଦେଖନ୍ତୁ, ଯାହା ଆଲୋଚନାରୁ ବର୍ତ୍ତମାନ ଜଣାପଡୁଛି, ଏହା ଗୋଟେ ତହସିଲଦାରଙ୍କ ବିରୁଦ୍ଧରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷର ଗୋଟେ ପ୍ରତିଫଳନ। ତହସିଲଦାରଙ୍କ କାର୍ଯ୍ୟଶୈଳୀରେ ସ୍ଥାନୀୟ ଲୋକମାନେ ଦୀର୍ଘ ଦିନ ଧରି ବହୁତ ସ୍ଥାନରେ ଅଭିଯୋଗ କରିଛନ୍ତି, ବହୁତ ଅଶାନ୍ତି ବି ହେଇଛନ୍ତି, ଅସନ୍ତୋଷ ହଉଛନ୍ତି। କାରଣ ତହସିଲଦାର, ଲୋକମାନଙ୍କର କହିବା କଥା ହେଲା, ତହସିଲଦାର ବିନା ପଇସାରେ କିଛି କାର୍ଯ୍ୟକ୍ରମ କରନ୍ତି ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷକୁ ନେଇ ଏଇ ଯୋଉ ବାବୁଲି ପାତ୍ର, ସେ ଆଜି ଜାଣିଛନ୍ତି ଅଫିସ ଆଜି ବନ୍ଦ, ସେକେଣ୍ଡ ସଟରଡେ, କିନ୍ତୁ ତଥାପି ବି ସେ ଆଜି ଅଫିସ ଆସିଥିଲେ। କାହିଁକି ନା ସେ ଦୀର୍ଘ ବର୍ଷ ହେଲାଣି ଗୋଟେ ତାଙ୍କର ଜାଗାର ପଟା ପାଇଁ ଆବେଦନ କରିଛନ୍ତି, କିନ୍ତୁ ସେ ପଟାଟି ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେଣୁ ସେ ସିଧା ଆସିକି ଯେତେବେଳେ ଅତିରିକ୍ତ ତହସିଲଦାରଙ୍କ ସାଙ୍ଗରେ ଏ ସମ୍ପର୍କରେ ଆଲୋଚନା କରିଥିଲେ, ଆଲୋଚନା ମଧ୍ୟରେ ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ବଚସା ହେଇଥିଲା। ଏବଂ ତାପରେ ସେ ସମୟରେ ଯେତେବେଳେ ତହସିଲଦାର
ବିଭୂତି, ଆପଣ ମଧ୍ୟ ଯାହା କହିଲେ, ବହୁତ ଦିନ ହେଲାଣି ଏଇ ଯୋଉ ତହସିଲଦାର ରହିଛନ୍ତି ସେ କୌଣସି କାମ ଠିକ ଭାବରେ କରୁନାହାନ୍ତି, ଏଥିପାଇଁ ସ୍ଥାନୀୟ ଲୋକ ମଧ୍ୟ ଅସନ୍ତୋଷ ଅଛନ୍ତି। କିନ୍ତୁ ଏ ନେଇ ସ୍ଥାନୀୟ ଲୋକମାନେ କୋଉଠି ଅଭିଯୋଗ କରିଛନ୍ତି କି ତହସିଲଦାରଙ୍କ ବିରୋଧରେ?
ବିଭିନ୍ନ ସମୟରେ ଆମର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି, କିନ୍ତୁ ସେ ସମ୍ପର୍କରେ ତହସିଲଦାରଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଲୋକଙ୍କ କଥା କହିବା କଥା ହେଲା ଯେ ଯୋଉ ବାବୁଲି ପାତ୍ର ଯାଇଥିଲେ, ତାଙ୍କୁ ସିଏ ତ ତହସିଲଦାର ଏବଂ ଆଡିସନାଲ ତହସିଲଦାରଙ୍କୁ ଆକ୍ରମଣ କରିନାହାନ୍ତି, ସେ ତହସିଲଦାର ଏବଂ ଆଡିସନାଲ ତହସିଲଦାର ବାବୁଲି ପାତ୍ରଙ୍କୁ ଆକ୍ରମଣ କରିଛନ୍ତି। ତେଣୁ ସେଠି ଯୋଉ ତହସିଲ ଭିତରେ ଯୋଉ ସିସିଟିଭି ଲାଗିଛି, ସେ ସିସିଟିଭିକୁ ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ, ବିଟ୍ ବାଇ ବିଟ୍ ଦେଖାଯାଉ ପ୍ରକୃତରେ କିଏ କାହାକୁ ବାଡେଇଛି ଏବଂ କିଏ କାହାକୁ ଆକ୍ରମଣ କରିଛି।
ନିହାତି ରୂପେ ପୋଲିସ କଣ କହୁଛି ଘଟଣାଟିକୁ ନେଇ ପୁରା, ବିଭୂତି?
ବର୍ତ୍ତମାନ ଏଇ ଥାନା ସାମ୍ନାରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଉପସ୍ଥିତ ଅଛନ୍ତି। ଆଉ ଆମର ଯୋଉ ସ୍ଥାନୀୟ ଏସଡିପିଓ ମଧ୍ୟ ଆସି ଏଠି ପହଞ୍ଚିଛନ୍ତି। କଣାସ ଏବଂ ଡେଲାଙ୍ଗର ଥାନା ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନେ ବର୍ତ୍ତମାନ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯେହେତୁ ଜନସାଧାରଣ ଏଠି ସମାଗମ ହେଇଛନ୍ତି, ଯେମିତି ଏଠି କିଛି ଅଶାନ୍ତ ପରିବେଶ ସୃଷ୍ଟି ନ ହେବ, କିଛି ଅସନ୍ତୋଷ ସୃଷ୍ଟି ନ ହେବ, ସେଥିପାଇଁ ସେମାନେ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବିଭୂତି ମହାପାତ୍ର, ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କଣାସ ତହସିଲଦାର ଅତିରିକ୍ତ ତହସିଲଦାରକୁ ମାଡ଼ ହୋଇଛି, ଅଫିସ ଭିତରେ ପଶି ମାଡ଼ ମାରିଛନ୍ତି ଅଭିଯୁକ୍ତ ଯୁବକ। ଆପଣ ମଧ୍ୟ ଦେଖିପାରୁଛନ୍ତି, ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଏବଂ ଅଭିଯୁକ୍ତ ଜଣକ ହେଉଛନ୍ତି ଚାନ୍ଦପଡ଼ାର ବାବୁଲି ପାତ୍ର।